ପୋଲାଭରମ ପ୍ରକଳ୍ପ ନେଇ ଦିଲ୍ଲୀରେ ବିଜେଡିର ଲଢ଼େଇ। ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ ନିର୍ମାଣ ଶେଷ ହେବା ଦ୍ୱାରା ମାଲକାନଗିରି ଜିଲ୍ଲାର ବହୁ ଅଞ୍ଚଳ ଜଳମଗ୍ନ ହେବ। ଏହାକୁ ନେଇ ଚିନ୍ତା ପ୍ରକାଶ କରିଛି ବିଜୁ ଜନତା ଦଳ। ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ 7 ଜଣିଆ ପ୍ରତିନିଧି ଦଳ ନୂଆଦିଲ୍ଲୀରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଓ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। 50 ଲକ୍ଷ ବର୍ଗଫୁଟ ବ୍ୟାକ୍ ୱାଟର ଜଳଧାରଣ ବଦଳରେ ଆଇଆଇଟି ରୁର୍କି ପ୍ରସ୍ତାବ ଦେଇଥିବା ରିଭାଇଜ୍ଡ 58 ଲକ୍ଷ ଜଳଧାରଣ କ୍ଷମତାର ପୁନଃ ଅନୁଧ୍ୟାନ କରିବାକୁ ଦାବି କରିଛି ବିଜେଡିର ପ୍ରତିନିଧି ଦଳ। ମାଲକାନଗିରି ଜିଲ୍ଲାର ଜଳମଗ୍ନ ହେବାକୁ ଥିବା ଅଞ୍ଚଳର ପ୍ରକୃତ ଚିହ୍ନଟ ଓ ସର୍ଭେ କରାଯାଉ। ସେଠାକାର ଆଦିବାସୀଙ୍କ ଜୀବନ ଜୀବିକା ଓ ସୁରକ୍ଷାକୁ ଗୁରୁତ୍ୱ ପ୍ରଦାନ କରାଯାଉ। ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରି ପୁନର୍ବାସ ପାଇଁ ଯୋଜନା ପ୍ରସ୍ତୁତ କରାଯାଉ। ବିଶେଷ କରି ବିରଳ ଆଦିମ ଜନଜାତିଙ୍କୁ ସ୍ପେଶାଲ ଫୋକସ୍ ଦିଆଯାଉ। ପୋଲାଭରମ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଅଧିକ ଅଞ୍ଚଳ ଯେଭଳି ବୁଡ଼ି ନ ଯିବ ଓ ପ୍ରଭାବିତ ନ ହେବ, ସେଥିପାଇଁ ଦୃଷ୍ଟି ଦେବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ତେବେ ସ୍ପିଲୱେ ଡିସଚାର୍ଜ କ୍ଷମତା, ଜଳଭଣ୍ଡାରର ପରିଚାଳନା କାର୍ଯ୍ୟସୂଚୀ ଭଳି ବିଭିନ୍ନ ପଦକ୍ଷେପ ସମ୍ପର୍କରେ ବାସ୍ତବ ତଥ୍ୟ ପ୍ରଦାନ କରିବାକୁ ଦାବି କରିଛି ବିଜେଡି ପ୍ରତିନିଧିମଣ୍ଡଳୀ। ତେବେ ବ୍ୟାକ୍ୱାଟର ଦ୍ୱାରା ଓଡ଼ିଶାର ନଦୀଗୁଡ଼ିକ ଯେଭଳି ଫୁଲିବା ଦ୍ୱାରା କ୍ଷୟକ୍ଷତି ନ ଘଟେ, ସେଥିପ୍ରତି ଦୃଷ୍ଟି ଦିଆଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଏହା ସହିତ ପୋଲାଭରମକୁ ନେଇ ଜଡ଼ିତ ସମସ୍ତ ପଦକ୍ଷେପ ସମ୍ପର୍କରେ ମଧ୍ୟ କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟ ଓ ସେଣ୍ଟ୍ରାଲ ୱାଟର କମିଶନକୁ ଜଣାଯାଇଛି। ଏନେଇ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ସସ୍ମିତ ପାତ୍ର, ଯିଏକି ବିଜେଡ଼ିର ରାଜ୍ୟସଭା ସଦସ୍ୟ। ଏଇ ଯେଉଁ ପୋଲାଭରମକୁ ନେଇ ଯେଉଁ ଡେଲିଗେସନର ସେ ସଦସ୍ୟ ଥିଲେ। ଆସନ୍ତୁ କଥା ହେବା। ଏଇ ଆପଣ ସିଡବ୍ଲ୍ୟୁସିଙ୍କୁ ଭେଟିଲେ, କେନ୍ଦ୍ରୀୟ ୱାଟର ରିସୋର୍ସେସ୍ ମିନିଷ୍ଟରଙ୍କୁ ଭେଟିଲେ, ଯେଉଁ ଡିମାଣ୍ଡ ଗୁଡ଼ିକ ନେଇକି ଆସିଥିଲେ, ସେମିତି କିଛି ଠୋସ୍ ପ୍ରତିଶ୍ରୁତି ମିଳିଲା?
ନାଇଁ, ଏ ପ୍ରକାର କୌଣସି ଠୋସ୍ ପ୍ରତିଶ୍ରୁତି ମିଳିନାହିଁ। ଇନଫ୍ୟାକ୍ଟ କହିବାକୁ ଗଲେ ବହୁତ ଦୁଃଖଦ ପରିସ୍ଥିତି ଅବିକା ଆସିଛି ଯେ କେନ୍ଦ୍ରରେ ଥିବା ସରକାର ଏବଂ ବିଶେଷ କରି ଯେଉଁ କମିଶନ୍ସ ମାନେ ମଧ୍ୟ ଗଠିତ ହେଇଛନ୍ତି, ସେମାନେ ସ୍ପଷ୍ଟତା ଅବି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି କି ମାଲକାନଗିରି ଜିଲ୍ଲାରେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ଜୀବନ ଜୀବିକା ଅବିକା ବୁଡ଼ିଯିବାକୁ ଯାଉଛି, କିନ୍ତୁ କେତେ ଜଣ ପ୍ରଭାବିତ ହେବେ ସେ ବିଷୟରେ ସେମାନଙ୍କର କୌଣସି ତଥ୍ୟ ନାହିଁ। କେତେ ଜମି ଜଳମଗ୍ନ ହେବ ସେଥି ବିଷୟରେ କୌଣସି ସ୍ପଷ୍ଟତା ନାହିଁ। ଏଇ ଯେଉଁ ବ୍ୟାକୱାଟର ଗୁଡ଼ିକ ଆସୁଛି, ଯେଉଁ ଡିଜାଇନ୍ ଚେଞ୍ଜ କରାଯାଇଛି, 36 ଲକ୍ଷ କ୍ୟୁସେକ୍ରୁ 50 ଲକ୍ଷ କ୍ୟୁସେକ୍ ବୃଦ୍ଧି କରାଯାଇଛି, ତାର ଯୋଗୁଁ ଓଡ଼ିଶା କେତେ ଦୂର ପ୍ରଭାବିତ ହେବ ସେ ବିଷୟରେ କୌଣସି ମତ ନାହିଁ। କେବଳ କହୁଛନ୍ତି ଆମେ ଆ ବିଷୟରେ ତର୍ଜମା କରିବା। କେବଳ ତର୍ଜମା କଲେ ହେବ ନାହିଁ, ଠୋସ୍ କାମ କରିବା ଦରକାର ଅଛି। ଏବଂ କୌଣସି ନା କୌଣସି ଜାଗାରେ ଜଣାପଡ଼ୁଛି ଆନ୍ଧ୍ରକୁ ସେମାନେ ସମର୍ଥନ କରୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। ଆନ୍ଧ୍ରକୁ ଆଜ୍ଞା ଆପଣ ଗୋଟିଏ ରାଜ୍ୟ କିଛି ଭଲ କରିବାକୁ ଚାହୁଁଛି କରୁ, କିନ୍ତୁ ଓଡ଼ିଶାର ସ୍ୱାର୍ଥକୁ ବ୍ୟାଘାତ କରିକି ନୁହଁ, ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କର ଜୀବନ ଜୀବିକାକୁ ବ୍ୟାଘାତ କରିକି ନୁହଁ।
ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ ଜଳସମ୍ପଦ ମନ୍ତ୍ରୀଙ୍କୁ, ସେଇ ସମ୍ବନ୍ଧରେ।
ଦେଖନ୍ତୁ, ଯେତେବେଳେ ମୁଁ ପ୍ରଶ୍ନ ପଚାରିଥିଲି ଟ୍ରାଇବାଲ ଆଫେୟାର୍ସରେ ମଧ୍ୟ କି କେତେ ଜଣ ଆମର ଆଦିବାସୀ ଭାଇ ଭଉଣୀମାନେ ଏଥିରେ ପ୍ରଭାବିତ ହେଉଛନ୍ତି, କେତେ ଜଣ ପ୍ରଭାବିତ ହେଉଛନ୍ତି, ତାର କୁହାଯାଇଥିଲା କି କେହି ପ୍ରଭାବିତ ହେଉନାହାନ୍ତି। ଏ ଆଶ୍ଚର୍ଯ୍ୟର ବିଷୟ। ଯଦି ଆପଣ ଦେଖିବେ, ଗୋଟିଏ ପକ୍ଷରେ ସେଣ୍ଟ୍ରାଲ ୱାଟର କମିଶନ କହୁଛନ୍ତି ଯେ ଆଜ୍ଞା ଏ ବିଷୟରେ ଆମେ ତର୍ଜମା କରୁଛୁ, ଏଥିରେ ଲୋକ ପ୍ରଭାବିତ ହେବେ, ଯଦିଓ ସେମାନେ ସଂଖ୍ୟା କହୁନାହାନ୍ତି। ଅପର ପକ୍ଷରେ ଯେଉଁ ପାର୍ଲାମେଣ୍ଟାରୀ ରିପ୍ଲାଏରେ କୁହାଯାଉଛି କି ଏଥିରେ କୌଣସି ପ୍ରଭାବିତ ହେବେ ନାହିଁ। ଏଥିରୁ ଜଣାପଡ଼ୁଛି ତାରତମ୍ୟ ରହୁନାହିଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ମଧ୍ୟରେ। ଏବଂ ବିଶେଷ କରି ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଅଛି। ଆଜି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ଶ୍ରୀ ମୋହନ ଚରଣ ମାଝୀ। ଆଜି କ'ଣ ଆଦିବାସୀ ଭାଇ ଭଉଣୀମାନଙ୍କର ଯେତେବେଳେ ଜୀବନ ଜୀବିକା ବୁଡ଼ିବାକୁ ଯାଉଛି ମାଲକାନରେ, ସେତେବେଳେ ମୋହନ ବାବୁଙ୍କୁ ସେଟା ଦୁଶୁନାହିଁ? ଭାରତୀୟ ଜନତା ପାର୍ଟିକୁ ସରକାରକୁ ଦୁଶୁନାହିଁ? ଓଡ଼ିଶାର ସରକାରକୁ ଦୁଶୁନାହିଁ?
ମୋର ଶେଷ ପ୍ରଶ୍ନ, ଯଦି ନ ହୁଏ, what next Biju Janata ଦଳ?
ଦେଖନ୍ତୁ, ଏ ସମସ୍ତ ବିଷୟକୁ ନେଇକରି ଆମେ ଆମର ଦଳର ଅଧ୍ୟକ୍ଷ, ପ୍ରେସିଡେଣ୍ଟ ବିଜୁ ଜନତା ଦଳର ଆମର ବରେଣ୍ୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ରଖିବୁ। ଏବଂ ବିଜୁ ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱର ହେଇକି ରହିଛି, ଆଗକୁ ମଧ୍ୟ ରହିବ। ଏବଂ ଆମେ ଓଡ଼ିଶାବାସୀଙ୍କ ସହିତ କଥା ହେବା, ମାଲକାନଗିରି ଜିଲ୍ଲାର ଲୋକଙ୍କ ସହିତ କଥା ହେବା ଏବଂ ଯେକୌଣସି ପଲିଟିକାଲ ଆକ୍ସନ୍ ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି।
କ୍ୟାମେରାମ୍ୟାନ୍ କୈଳାସ ବାରିକ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।